ଉପରେ।
ଯାଉନୁ ମାସ ବାର ଗୋଟେ ବଇକି ଗୀତ ଟିକେ ଗାଇବୁ। ଆରେ।
ଏଇ ତ ଆସୁଛନ୍ତି ଛାତ୍ରୀ ଆମର।
ଯାଉନ ବା।
ଆଚ୍ଛା, ତୁମମାନଙ୍କର ସେ ନୃତ୍ୟଟା ମନେ ଅଛି ତ?
ହଁ, ମନେ ଅଛି।
ଶୁଣ ସମସ୍ତେ, ଆସନ୍ତାକାଲି ତୁମ ଦେଶରେ ଚନ୍ଦନ ଯାତ୍ରା ହେବ। ସେ କୁନ୍ତ ପଣ୍ଡା ଆଦେଶ ଦେଇଛନ୍ତି, ତୁମେ ମଧ୍ୟ ସେ ଯାତ୍ରାରେ ନାଚ ନାଚିବ। ସେଥିପାଇଁ ତୁମକୁ ପରୀକ୍ଷା ଦେବାକୁ ହେବ।
ହଁ ଆଜ୍ଞା, ପରୀକ୍ଷା ଦେବାକୁ ହେବ।
ତେବେ ସମସ୍ତେ କୁହ, ନୃତ୍ୟର ମାତ୍ରା କେତେ ଆଉ ସ୍ୱର କେତେ?
କୁଆଡ଼େ ପଳେଇଛି ଆଣିକିରି?
7 ଗତି।
ଆଉ ତାଳ?
ତାଳ ବି ମଧ୍ୟ 7 ଗତି।
ବାସ୍ତବିକ ହେଲା। ତାଳ, କଳା, ରାଗିଣୀ ସଙ୍ଗୀତ କାହିଁକି?
ଆଜ୍ଞା ଶୁଣନ୍ତୁ, 16 କଳା 36 ରାଗିଣୀ, ଗୀତ ନୃତ୍ୟ ମାଧ୍ୟମକୁ ଏହାକୁ କୁହାଯାଏ।
ଧନ୍ୟବାଦ, ଧନ୍ୟବାଦ। ତୁମମାନଙ୍କର ବିଦ୍ୟା ମଙ୍ଗଳ ହେଉ। ଆଚ୍ଛା ମା ସୁରମା, ରାଜକୁମାରୀ ଏପର୍ଯ୍ୟନ୍ତ ଆସିନାହିଁ କାହିଁକି?
ତାଙ୍କେ କହିଲେ, କିଛି ସମୟ ପରେ ମୁଁ ଆସୁଛି, ତମେ ଆଜ୍ଞାଙ୍କ ପାଖକୁ ଚାଲିଯାଅ।
ହଉ, ତୁମେ ସବୁ ବସିଯାଅ।
ଆଜ୍ଞା ଗୁରୁଦେବ। ଗୁରୁଦେବ, ପ୍ରଣାମ ଗ୍ରହଣ କରନ୍ତୁ।
ରକ୍ଷା ହୁଅ। ହଁ ସୁରମା, ରାଜକୁମାରୀ, ତୁମର ମଧ୍ୟ ପରୀକ୍ଷା ଦିଅ।
କି ପରୀକ୍ଷା ଚାହୁଁଛନ୍ତି ଗୁରୁଦେବ?
ପରୀକ୍ଷା ନୃତ୍ୟ ଆଉ ସଙ୍ଗୀତ। ପ୍ରଥମେ କୁହ, ନୃତ୍ୟର ମାତ୍ରା କେତେ?
ଗୁରୁଦେବ, 16 ମାତ୍ରା, 12 ମାତ୍ରା ଏବଂ 6 ମାତ୍ରା।
ତେବେ ଆରମ୍ଭ କର ଉତ୍ତରା।
ତେବେ ହେଉ ଗୁରୁଦେବ।
ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ଘୁଙ୍ଗୁର ମୋର ମଧୁର ମଧୁର ମୋହନ ମୁରଲୀ ଅଧର ମଧୁର।
ବାଟ ଦୀର୍ଘ ହେଲା। କାଲି ପ୍ରଭାତେ ସମସ୍ତେ ଚନ୍ଦନ ଯାତ୍ରାକୁ ଯିବା।
ତେବେ ଚାଲନ୍ତୁ ଗୁରୁଦେବ।